ପ୍ରଯୁକ୍ତିବିଦ୍ୟା ବିଭାଗ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଏବଂ ସମସ୍ତ କାର୍ଯ୍ୟକ୍ରମର ପ୍ରମୁଖ ପୁରୋଧା ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ସମସ୍ତ ବରେଣ୍ୟ ଅତିଥି।
ଅତିଥି ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀଙ୍କୁ ମଞ୍ଚକୁ ସ୍ୱାଗତ କରିବି। ସମ୍ମାନିତ ଅତିଥି ଭାବରେ ଡାକ୍ତର ମୁକେଶ ମହାଲିଙ୍ଗ, ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସଂସଦୀୟ
क्या फोटो ले लेगा आपका? थोड़ा स्माइल दो, स्माइल दो, बस।
ଫେଭରେଟ୍ ମୁନ୍ନା ଭାଇ, ସିଦ୍ଧାନ୍ତ ସାର୍, ସୀତମ ସାର୍, ଆକାଶ ଭାଇ, ବହୁତ ବହୁତ ଧନ୍ୟବାଦ। ତାଙ୍କରି ପାଇଁ ଆମେମାନେ ଆଜି ଆପଣଙ୍କ ସାମ୍ନାରେ ଆସି ଛିଡ଼ା ହେଇଛୁ। ବହୁତ ବହୁତ ଧନ୍ୟବାଦ, thank you.
ବହୁତ ବହୁତ ବେଷ୍ଟ ୱିଶେସ୍। ମୁଁ ଅନୁରୋଧ କରିବି ଏମିତି ଭାବରେ।
ମୁଁ ଏଇଟା କୋଉ ଜାଗାରେ ଆସିକି ପହଞ୍ଚିଗଲି? ଆରେ ଆରେ ଆରେ, ଏଇଟା ତ ଗୋପାଳପୁର ବେଳାଭୂମି ମହୋତ୍ସବ। ବଢିଆ ହେଲା, ମୁଁ ଏବେ ବହୁତ ଡାନ୍ସ କରିବି ଆଉ ବହୁତ ମଜା କରିବି। କିନ୍ତୁ ଆପଣମାନେ ମୋ ସାଙ୍ଗେ ଡାନ୍ସ କରିବାକୁ ଆଉ ଝୁମିବା ପାଇଁ ରେଡି ଅଛନ୍ତି ତ?
ଗୋପାଳପୁର ବିଚ୍ ଫେଷ୍ଟିଭାଲ କୁ ମୋର ସଲାମ। ଆଉ ଗୋଟେ ଜୋରଦାର ତାଳି ମୋ ପାଇଁ, ଆମର ଏଇ ମଞ୍ଚ ପାଇଁ, ଯୋଉଠି ଏତେ ଶକ୍ତି ମିଳିଛି ଆମ କଳା ଓ କଳା ସଂସ୍କୃତିକୁ। ଗୋଟେ ଜୋରଦାର ତାଳି।
ଏ କରତାଳି ଭିତରେ ଆଜ୍ଞା ଗୋଟାଏ କଥା ପ୍ରକମ୍ପିତ ହବାକୁ ଯାଉଛି। ଏ ମଞ୍ଚ ନୁହେଁ, ଏ ମହାମଞ୍ଚ, ଏ ଉତ୍ସବ ନୁହେଁ, ମହୋତ୍ସବ। ଏ ମହୋଦଧି ସହ ସମାନ ହବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବୁ ବିଶାଳ ହୃଦୟଧାରୀ ପ୍ରତ୍ୟେକଙ୍କୁ। ଆଜି କୁନି ଝିଅଟି ଆଜ୍ଞା ଟିକେ ବାପାଙ୍କ ହାତ ଛଡା ହେଇଯାଇଛି, ଟିକେ ଏପଟ ସେପଟ ହେଇଯାଇଛି। ଝିଅ ଆମ ପାଖରେ ସୁରକ୍ଷିତ ଅଛି, ବାପା ମିଳୁନାହାନ୍ତି। ନତାଶା ମା ମିଳୁନ, ନତାଶା ଆମ ସାଙ୍ଗରେ ଅଛନ୍ତି, ମା ତାଙ୍କର ତାଙ୍କୁ ଖୋଜୁଛନ୍ତି। ଝିଅ ଆମ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ, ବିଶ୍ୱାସ କରନ୍ତୁ। ଯଦି ଏ କଥାଟି ଆପଣ ତାଙ୍କ ପାଖରେ ପହଞ୍ଚେଇ ଦେବେ, ତାହେଲେ ନତାଶା ବିଲକୁଲ ନିଶ୍ଚିତ ହେଇ ଖିଲି ଖିଲି ହେଇ ହସି ଉଠିବେ। ନତାଶା, ହଁ, ମା ଅଛନ୍ତି କଣ୍ଟ୍ରୋଲ ରୁମରେ, ନତାଶାଙ୍କୁ ଆମେ ଖୋଜୁଛୁ।
ଓକେ, ମୁଁ ଆଉ ଟିକେ କ୍ଲିୟରଲି କହିଦଉଛି, ନତାଶା 4 ବର୍ଷର ଝିଅଟିଏ।
Hello guys, welcome back again ମୋର ଗୋଟେ ନୂଆ ବ୍ଲଗ୍। ଆଉ ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ ଅଛି। ଆଉ ଭାଇ, ଆଉ ଆଜି ଆମେ ଆସି ଯାଇଛୁ ଗୋପାଳପୁର। ଭାଇ, କ'ଣ ଆମ
ସି ବିଚ୍ ଫେଷ୍ଟିଭାଲ ଆସିଛୁ।
ହଁ ଭାଇ, ଆମେ ଆସିଛୁ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ। ଆଉ ଆମ ପାଖରେ ବି ମାନେ ବହୁତ କିଛି ମାନେ ଦେଖିବା ପାଇଁ ଅଛି। ଆଉ ଭିଡ଼ିଓ ବହୁତ ଲେଟ୍ ଅଛି, ମୁଁ ଜାଣିଛି ଭାଇ, ବହୁତ ବହୁତ ସରି। ଆଉ କଥାକୁ ଆଗକୁ ନେବନି, ମାନେ ଯେଉଁ ଭିଡ଼ିଓ ଲେଟ୍ ଆସୁଛି, କିଛି ପ୍ରୋବ୍ଲେମ୍ ଅଛି, ତ ସେସବୁ ଛାଡ଼। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆରମ୍ଭ କରିବା। ଆଉ ମୁଁ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିବ। ହଁ ଭାଇ, 10 କା ତ ଓ ଭାଇ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଇଟା ଆମ ଇଣ୍ଟ୍ରୋ ଥିଲା। ଆଉ ଭାଇ, ବହୁତ ବଢ଼ିଆ ସୁଯୋଗ।
ଜଲ୍ଦି କାଲି ପଳେଇ ଆସ ଭାଇ, କାଲି ଲାଷ୍ଟ ଡେଟ୍ ସରିଯିବ। କାଲି ଭାଇ ଜଲ୍ଦି ଆସ, ବୁଲିକି ଯିବ।
ହଁ ଭାଇ, କାଲିକି
ଫୁଲ ଗହଳି ଭାଇ, ଭଲ ଅଛି ଭାଇ, ଆସ।
ହଁ ଭାଇ, କାଲିକି ଜଲ୍ଦି ଆସ, ନହେଲେ ଯଦି ହେଇପାରୁନି ଆଉ ଆମ ଭିଡ଼ିଓ ଦେଖି ଖୁସି ହେଇଯିବ। ଓକେ, ଯଦି ମୁଁ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିବ। ଆଉ ଆମର କ୍ୟାମେରାମ୍ୟାନ୍ ତ ଜାଣିଛ ରବି, ମସ୍ତ ଭିଡ଼ିଓ ବନାଉଛନ୍ତି। ହଁ।
च मे मयश्च मे प्रियं च मे न कामश्च मे कामश्च मे सौमनसश्च मे भद्रं च मे श्रेयश्च मे वस्यश्च मे यशश्च मे भगश्च मे द्रविणं च मे यन्ता च मे धर्ता च मे क्षेमश्च मे धृतिश्च मे विश्वं च मे महश्च मे संविच्च मे ज्ञात्रं च मे सोश्च मे प्रसोश्च मे सीरं च मे भयश्च मरुतं च मे मृतं च मे यक्ष्मं च मे नामयश्च मे जीवातुश्च मे दीर्घायुत्वं च मे न मित्रं च मे भयं च मे सुखं च मे शयनं च मे सूषा च मे सुदिनं च मे। ॐ शान्तिः शान्तिः शान्तिः। ॐ नमो भगवते रुद्राय। ॐ नमस्ते रुद्रमन्यव।
जटाटवीगलज्जलप्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकां टमट्टमट्टमट्टमन्निनादवट्टमर्वयं चकार चण्डताण्डवं तनोतु नः शिव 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 शिव। जटाकटाह सम्भ्रम भ्रमन्निलिम्प निर्झरी विलोल वीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ଗଞ୍ଜାମ, ଜୟ ଜଗନ୍ନାଥ। ବନ୍ଧୁଗଣ, କଳା, ସଂସ୍କୃତି, ଐତିହ୍ୟ, ଦେଶ ପ୍ରେମ, ମାଟି ଏବଂ ମାତୃକାକୁ ସମ୍ମାନ ଦଉଥିବା ମାଟିରେ ଆପଣ ସମସ୍ତଙ୍କୁ ଗୋପାଳପୁର ବେଳାଭୂମି ମହୋତ୍ସବର ଆଜିର ଏହି ସୁନେଲି ସନ୍ଧ୍ୟାରେ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆମେ ଶରଣ ଆସୁ, ସେତେବେଳେ ଦୁଇ ହାତ ଉପରକୁ ଆପଣା ଛାଇଁ ଉଠିଯାଏ। ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ମୁଣ୍ଡ ନତମସ୍ତକ ହେଇଯାଏ। ଅନୁରୋଧ କରିବା ପାଇଁ ଚାହିଁବୁ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଓଡ଼ିଆ ପ୍ରେମୀ, ପ୍ରତ୍ୟେକ ଓଡ଼ିଆ ଏବଂ ଓଡ଼ିଶାରେ ଥିବା ପ୍ରତ୍ୟେକ ଜଣ ଦୁଇ ହାତ ଉପରକୁ ଟେକି ଏକା ସହିତ କହିବେ, ଜୟ ଜଗନ୍ନାଥ। ବେଳାଭୂମିର ଏଇ ସୁନ୍ଦର ସନ୍ଧ୍ୟା, ଏ ସୁନ୍ଦର ମଳୟ ପବନ, ଶୀତ ଋତୁର ଯିବା ବାଟରେ ବସନ୍ତର ଆଗମନ, ଅନେକ ସାରା ଉତ୍ସାହ ଆଉ ମନ ଭିତରେ ପ୍ରଫୁଲ୍ଲତା, ଏ ସବୁ ଆଜ୍ଞା ବ୍ୟାଖ୍ୟା ପ୍ରଦାନ କରୁଛି ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଅପେକ୍ଷାକୃତ ଥିବା ପ୍ରତ୍ୟେକ ଗଞ୍ଜାମର ବାସୀ ଏବଂ ପ୍ରତ୍ୟେକ ଓଡ଼ିଶାରୁ ଆସିଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଯେଉଁମାନେ ଆଜି ଗୋପାଳପୁର ବେଳାଭୂମି ମହୋତ୍ସବକୁ କେନ୍ଦ୍ରବିନ୍ଦୁ ପାଲଟେଇବାକୁ ଯାଉଛନ୍ତି। ସୁଦୂର କଳାକାରମାନେ ଆଜି ଏଇଠି ନିଜ କଳାକୃତିର ପ୍ରଦର୍ଶନକୁ ରଖିବେ। ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ଓଡ଼ିଆ ମୂର୍ଚ୍ଛନାକୁ ଭଲ ପାଆନ୍ତି, ଓଡ଼ିଆର ପ୍ରତ୍ୟେକଟି କଥା, ଗାଥା, ରୀତି ନୀତି, ସଂସ୍କୃତି, ବୈଦ୍ୟ, ବେଦ ସବୁକୁ ଭଲ ପାଆନ୍ତି, ସେମାନେ ଆଜି ଛାତି ଭିତରୁ ଆଜ୍ଞା ଟିକେ ଜୋରଦାର ତାଳି ବଜେଇ ନିଜର ହସ୍ତାକ୍ଷର ଦେବେ ଅଲିଉଡ ସିନେ ଆର୍ଟିଷ୍ଟ ଆସୋସିଏସନ ପାଇଁ। ବର୍ତ୍ତମାନ ଏ ମୁହୂର୍ତ୍ତରେ ସମୟ ହେଇଯାଇଛି ୟାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ। ସିନେମା ଲାର୍ଜର ଦେନ୍ ଲାଇଫ, ଯାହା ଆମେ ମାନସପଟରେ ଚିନ୍ତା କରିଥାଉ, ନିର୍ଦ୍ଦେଶକ ତାକୁ କ୍ୟାମେରା ସାମ୍ନାରେ ଓହ୍ଲେଇ ଆମ ସାମ୍ନାକୁ ଆଣନ୍ତି। ତତ୍ପରେ ଆମେ ସିନେମା ଦେଖୁ ଏବଂ ଟିକେଟ କିଣି ଏନ୍ଜୟ କରୁ। ଇଏ ହଉଛି ସିନେମାର ବ୍ୟାଖ୍ୟା। କିନ୍ତୁ ଆଜି ଯାହା ଘଟଣା ମାନ ଆପଣଙ୍କ ସାମ୍ନାରେ ଘଟିବ, ସେ ସବୁ ଆପଣମାନଙ୍କୁ ଆଜି ରୂପେଲି ପରଦା ସହ ଜଡ଼ିତ କରିବ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି ଆଜ୍ଞା, ଆପଣ ସମସ୍ତଙ୍କୁ ପଚାରିବା ପାଇଁ ଚାହୁଁଛି, କଣ ଆପଣମାନେ ପ୍ରସ୍ତୁତ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଲିଉଡ ନାଇଟ୍। ସର୍ବପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବୁ ମୋର କୋହୋଷ୍ଟ ତଥା ଜଣେ ପ୍ରିୟ ବାନ୍ଧବୀ, କାହିଁକି ନା ଏକାକୀ ଆଜ୍ଞା କିଛି ଘଟଣା ଘଟେନି। ସବୁ ଜିନିଷ 1 + 1ରେ ହେଲେ ଭଲ ଲାଗେ। 1ରେ 1 2, 2ରେ 1 3, ପୁଣି 3 ପରେ ଆଗକୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗଢି ଚାଲିବ, ବଢି ଚାଲିବ। ସମୟ ବର୍ତ୍ତମାନ ଯୋଗ କରିବାର, ମାନେ ଏ ମଞ୍ଚକୁ ଆଉ ଟିକେ ବିସ୍ତୃତ କରିବାର, ବିରାଟ କରିବାର। ଅନୁରୋଧ କରିବା ପାଇଁ ଚାହିଁବି ସେମିତି ଜଣେ ବିରାଟ ଉପସ୍ଥାପିକା, ଅଭିନେତ୍ରୀ, କଳାକାର, ଓଡ଼ିଆ ସିନେମା ଜଗତର ଜଣେ ପ୍ରସିଦ୍ଧ ନାଁ ତଥା ଉପସ୍ଥାପିକା। ଅନୁରୋଧ କରିବା ପାଇଁ ଚାହିଁବି my all time dearest Gungun on stage. ଗୋଟେ ଜୋରଦାର ତାଳି ବଜେଇବା ସମସ୍ତେ, ଗୁନଗୁନକୁ ଡାକିବା।
ନମସ୍କାର ଗୋପାଳପୁର, क्या बात है! ଆଚ୍ଛା ଶୁଭମ, ତମେ ଏଇ ଟିକେ ଆଗରୁ ସମସ୍ତଙ୍କୁ କହିଲ ଟିକେ ହୃଦୟରୁ ତାଳି ମାରନ୍ତୁ, ଆଉ ଟିକେ କହିଲ ଟିକେ ଜୋରେ ଚିଲ୍ଲାନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ ଗୋପାଳପୁର ମାଟି, ବ୍ରହ୍ମପୁର ମାଟି କଳାକୁ ଆଉ କଳାକାରଙ୍କୁ ବହୁତ ଭଲ ପାଆନ୍ତି।
ନିଶ୍ଚିତ ଭାବରେ।
ତେଣୁ ମୁଁ ଜାଣିଛି ଗୋପାଳପୁର ମାଟିରେ ବହୁତ ଏନର୍ଜି ଅଛି। ଯୋଉମାନେ ମୋର ଡାହାଣ ପଟେ, ଯୋଉମାନେ ମୋର ବାଁ ପଟେ ଆଉ ଯୋଉମାନେ ମତେ ସିଧାରୁ ଦେଖୁଛନ୍ତି ସେଇ ସମୁଦ୍ର ଜନସମୁଦ୍ରରୁ, ସମସ୍ତଙ୍କୁ ମୋ ରାଣ, ଏଇ ମଞ୍ଚର ରାଣ, ଗୋଟେ ଜୋରଦାର ତାଳି ହେଇଯାଉ। Come on, everyone! ମାନେ ସବୁ ତାରା ସିତାରା ମାନେ ଆସି ଏଇ ମଞ୍ଚରେ ଆମେ ଏକାଠି ହଉଛୁ, ଇଏ ତ ଆମ ପାଇଁ ଗର୍ବ ଗୌରବ କଥା। ଗୋପାଳପୁର ମାଟି, ବ୍ରହ୍ମପୁର ମାଟି, ଆମ ପ୍ରଶାସନ, ମନ୍ତ୍ରୀ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏଇ ମଞ୍ଚ ଆପଣ ସଜେଇଲେ, ଯୋଉଠି ଆମକୁ ପାଦ ଦେବାର ସୁଯୋଗ ମିଳିଲା। ଏଇ ମଞ୍ଚରେ ଯେତେବେଳେ ପାଦ ଦେଲି ଶୁଭମ, ମୋର ଗୋଟେ କଥା ମନେ ପଡୁଛି। ଅନେକ ବର୍ଷ ତଳେ ଯେତେବେଳେ ମୁଁ ନୂଆ ନୂଆ ମୋର କ୍ୟାରିୟର ଆରମ୍ଭ କରିଥିଲି, ଆଙ୍କରିଂ ଆରମ୍ଭ କରୁଥିଲି, ଅଭିନୟ ଆରମ୍ଭ କରୁଥିଲି, ବିଶ୍ୱାସ କରନ୍ତୁ, ଆଜି ଦେଶ ବିଦେଶ ଅନେକ ମଞ୍ଚ ଯାଇଛି, କିନ୍ତୁ ଏଇ ମଞ୍ଚକୁ ମୁଁ ଭୁଲିନି, କାରଣ ମୋର ଜୀବନର ପ୍ରଥମ ବଡ ମଞ୍ଚ ହଉଛି ଗୋପାଳପୁର ବିଚ୍ ଫେଷ୍ଟିଭାଲ। ଆଉ ଏଇ ମଞ୍ଚ ମତେ ପରିଚୟ ଦେଇଛି ଷ୍ଟେଜ ଆଙ୍କରିଂ ପାଇଁ। ତେଣୁକରି ଏଇ ମଞ୍ଚକୁ ମୋର ସଲାମ, ଏଇ ମାଟିକୁ ମୋର ସଲାମ, ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ମୋର ସଲାମ। ଆଉ ଗୋଟେ ଜୋରଦାର ତାଳି ମୋ ପାଇଁ, ଆମର ଏଇ ମଞ୍ଚ ପାଇଁ, ଯୋଉଠି ଏତେ ଶକ୍ତି ମିଳିଛି ଆମ କଳା ଓ କଳା ସଂସ୍କୃତିକୁ। ଗୋଟେ ଜୋରଦାର ତାଳି।
ଏ କରତାଳି ଭିତରେ ଆଜ୍ଞା ଗୋଟାଏ କଥା ପ୍ରକମ୍ପିତ ହବାକୁ ଯାଉଛି। ଏ ମଞ୍ଚ ନୁହେଁ, ଏ ମହାମଞ୍ଚ, ଏ ଉତ୍ସବ ନୁହେଁ, ମହୋତ୍ସବ। ଇଏ ମହୋଦଧି ସହ ସମାନ ହବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବୁ ବିଶାଳ ହୃଦୟଧାରୀ ପ୍ରତ୍ୟେକଙ୍କୁ, ଆଜି କୁନି ଝିଅଟି ଆଜ୍ଞା ଟିକେ ବାପାଙ୍କ ହାତ ଛଡା ହେଇଯାଇଛି, ଟିକେ ଏପଟ ସେପଟ ହେଇଯାଇଛି। ଝିଅ ଆମ ପାଖରେ ସୁରକ୍ଷିତ ଅଛି, ବାପା ମିଳୁନାହାନ୍ତି। ନତାଶା ମା ମିଳୁନ, ନତାଶା ଆମ ସାଙ୍ଗରେ ଅଛନ୍ତି, ମା ତାଙ୍କର ତାଙ୍କୁ ଖୋଜୁଛନ୍ତି। ଝିଅ ଆମ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ। ବିଶ୍ୱାସ କରନ୍ତୁ, ଯଦି ଏ କଥାଟି ଆପଣ ତାଙ୍କ ପାଖରେ ପହଞ୍ଚେଇ ଦେବେ, ତାହେଲେ ନତାଶା ବିଲକୁଲ ନିଶ୍ଚିତ ହେଇ ଖିଲି ଖିଲି ହେଇ ହସି ଉଠିବେ। ନତାଶା, ହଁ, ମା ଅଛନ୍ତି କଣ୍ଟ୍ରୋଲ ରୁମରେ, ନତାଶାଙ୍କୁ ଆମେ ଖୋଜୁଛୁ।
ଓକେ, ମୁଁ ଆଉ ଟିକେ କ୍ଲିୟରଲି କହିଦଉଛି, ନତାଶା 4 ବର୍ଷର ଝିଅଟିଏ ଯେ ଭିଡ ଭିତରେ ହଜି ଯାଇଛି। ତାଙ୍କ ମା କଣ୍ଟ୍ରୋଲ ରୁମରେ ଅଛନ୍ତି। ଯଦି ଆଖପାଖରେ 4 ବର୍ଷର ଗୋଟେ ଛୋଟ ଝିଅକୁ ଆପଣମାନେ ଦେଖନ୍ତି, ତେବେ ତାଙ୍କୁ ପ୍ଲିଜ କଣ୍ଟ୍ରୋଲ ରୁମ ପାଖକୁ ନେଇ ଆସନ୍ତୁ। ହୁଏତ ସେ ନତାଶା ହେଇଥିବେ, ତାଙ୍କ ମା ତାଙ୍କୁ ଅପେକ୍ଷା କରିଛନ୍ତି। ଅଲ୍ ରାଇଟ୍, ୱିଥ୍ this, ଯେତେବେଳେ ତାରା ସିତାରା କଥା ଆସିଛି, ମୋର ଗୋଟେ ସିନେମାର ଗୀତ ଅଛି ଯୋଉଟା କି ଆଜି ଏଇ ମଞ୍ଚରେ କହିବାକୁ ଇଚ୍ଛା ହଉଛି। ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ସବୁ ରଙ୍ଗ ଆଜି ଗୋପାଳପୁର ମାଟିରେ, ଆଜି ଆମର ଏଇ ମଞ୍ଚରେ। କିନ୍ତୁ ଏଇ ଗୀତଟା ମୁଁ ଏକେଲା ଏଇଠି କହିଲା ବେଳକୁ ଭଲ ଲାଗୁନାହିଁ। ଯିଏ ମତେ ପରଦା ଉପରେ ସାଥ ଦେଇଥିଲେ, ମାନେ ମୋର ଯୋଡି, ସ୍ୱାଗତ କରିବା। ରେଡି?
କିନ୍ତୁ ଏଇଠି ଗୋଟାଏ ସେକେଣ୍ଡ ବିରାମ ନେବୁ ଆଜ୍ଞା। ଇଏ ବିଶେଷ ଦ୍ରଷ୍ଟବ୍ୟର କଥା। ନତାଶାଙ୍କର ମା ଯୋଉଠି ବି ଅଛନ୍ତି, ଆମେ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ମଞ୍ଚର ବାମ ପାର୍ଶ୍ୱକୁ କଣ୍ଟ୍ରୋଲ ରୁମ ପାଖକୁ ଆସିଯାଆନ୍ତୁ। ନତାଶାଙ୍କର ମା ଯୋଉଠି ବି ଅଛନ୍ତି, ଅନୁରୋଧ କରିବୁ ଆପଣ ଏଣେ ତେଣେ ବିଚଳିତ ହୁଅନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ନ ହେଇ ମଞ୍ଚର ବାମ ପାର୍ଶ୍ୱରେ ଆସି ଯୋଗଦାନ କରନ୍ତୁ।
ଅଲ୍ ରାଇଟ୍, ଏବେ ନତାଶାଙ୍କ ମା ତ ଆସିଯିବେ, ନତାଶା ବି ମିଳିଯିବେ ଆଶା କରୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ମୁଁ ଯୋଉ କଥା କହିଥିଲି, ଆଜି ଏତେ ସୁନ୍ଦର ମଞ୍ଚ ଆଉ ମୋର ଯୋଡ଼ିଦାର ନ ଆସିବେ, ମତେ ଭଲ ଲାଗିବ।
ଆହୁରି ଯୋଡ଼ିଦାର ତୁମକୁ ଦରକାର?
ଦେଖ ଦେଖ, ମୁଁ ଯାହାକୁ ଡାକୁଛି ତାଙ୍କ ପାଇଁ ଏଠି ଗୋପାଳପୁର ମାଟିରେ କେତେ ଲୋକ ଚିଲେଇବେ। ରେଡି ଏଭ୍ରିୱାନ? ସ୍ୱାଗତ କରିବା। ଆପଣଙ୍କଠୁ ଆୱାଜ ନ ଆସିଲେ ମୁଁ ଡାକିବିନି। ଡାକିବା? ଗୋପାଳପୁର ମାଟିରୁ ଆଉ ଟିକେ ହୋ ହଲ୍ଲା ହଉ। Come on everyone, make some noise. ସ୍ୱାଗତ କରିବା ଏଇ ମଞ୍ଚରେ ମୋର ଫେଭରେଟ, ଆପଣଙ୍କ ଫେଭରେଟ, ପରଦାର ଫେଭରେଟ ପୁପିନ୍ଦର ଲାଇଭ ମୋ ସହିତ ଏଇ ମଞ୍ଚରେ। ଜୋରଦାର ତାଳି ପୁପିଙ୍କ ପାଇଁ।
ନାଇଁ ମା, ଆଇଲାଲୋ। ଗୋପାଳପୁର ବେଳାଭୂମି ରେ ଆଜି ଆମେ ସମସ୍ତେ ଏଇଠି ଅଛୁ। ଆସିଲା ବେଳକୁ ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରା ତାରିଣୀ। ବଢିଆ ଲାଗିଲା। ମୁଁ ଆସୁ ଆସୁ ଏମିତି ଏମିତି ହଉଛି। ଏବେ ଯିବି? ନାଇଁ ନାଇଁ, ରହିଯାଅ ଭାଇ। ଦେଖ ସାର୍ ନମସ୍କାର।
ସାର୍ ନମସ୍କାର। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଇ। ସାର୍ ଟିକେ ଆସନ୍ତୁ।
ଆମେ ପୁଣି ଥରେ ଅନୁରୋଧ କରିବା ପାଇଁ ଚାହିଁବୁ।
ସମସ୍ତଙ୍କୁ ଅନୁରୋଧ ଅଛି, ନତାଶା ଆମ ପାଖରେ କୋଉଠି ଅଛି? ଆମେ ସମସ୍ତେ ଟିକେ ନଜର ବୁଲେଇବା, ନିଜ ଝିଅ ବୋଲି ଦେଖିବା।
ନତାଶାକୁ ଖୋଜିବା ଏବଂ ଆଣିକି ନତାଶାର ମା ପାଖରେ ଛାଡ଼ିବା। ନତାଶାର ମା ଆଉ ଅଳ୍ପ ସମୟ ପରେ ଆପଣଙ୍କୁ ମଧ୍ୟ ନିବେଦନ କରିବେ ତାଙ୍କର ମନର କଥା ଯେ ତାଙ୍କ ଝିଅକୁ ସେ ହଜେଇ ଦେଇଛନ୍ତି, କୋଉଠି ଖୋଜୁଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ନତାଶାକୁ ଖୋଜିବା, ଆଣିକି ତାଙ୍କ ମାକୁ ଦବା।
ବହୁତ ବହୁତ ଧନ୍ୟବାଦ ସାର୍, ବଢିଆ ଲାଗିଲା। ଆଚ୍ଛା, କୁହନ୍ତି ଇଏ ମାଟି ଭାରି ପବିତ୍ର।
ମୁଁ ଏଇଟା କୋଉ ଜାଗାରେ ଆସିକି ପହଞ୍ଚିଗଲି? ଆରେ ଆରେ ଆରେ, ଏଇଟା ତ ଗୋପାଳପୁର ବେଳାଭୂମି ମହୋତ୍ସବ। ବଢିଆ ହେଲା, ମୁଁ ଏବେ ବହୁତ ଡାନ୍ସ କରିବି ଆଉ ବହୁତ ମଜା କରିବି। କିନ୍ତୁ ଆପଣମାନେ ମୋ ସାଙ୍ଗେ ଡାନ୍ସ କରିବାକୁ ଆଉ ଝୁମିବା ପାଇଁ ରେଡି ଅଛନ୍ତି ତ?
କୁଆ ଖାଇଗଲା ଧାନ ନୂଆ ବୋଉ, କୁଆ ଖାଇଗଲା ଧାନ। ସାହୁ ଘର ଝିଅ ବୋହୂ ହବ କହି ଦିନରେ ଦେଖାଏ ଜହ୍ନ ନୂଆ ବୋଉ, ଦିନରେ ଦେଖାଏ ଜହ୍ନ।
ପାନରୁ ଖସିଲା ଚୁନା ନୂଆ ବୋଉ, ପାନରୁ ଖସିଲା ଚୁନା। ଜେନା ଘର ପୁଅ ଛେନା ପୋଡ଼ ଖଇ ଚୋରି କଲା ଯୌବନ ନୂଆ ବୋଉ, ଚୋରି କଲା ଯୌବନ।
ଏ ଧନ ଥରୁଟିଏ ଦେଲେ ଧରା, ତତେ କିଣିଦେବି ଗାନ ଧରା। ଏ ଧନ ଜାଣିଥା ଟୋକା ଛାତି ଛପନ। ଏ ଧନ, ଏ ଧନ, ଏ ଧନ, ବାହା ହବା ପାଇଁ ମନ ହେଲାଣି ଉଛନ। ଏ ଧନ, ବାହା ହବା ପାଇଁ ମନ ହେଲାଣି ଉଛନ।
ହଏ, କଣ କିଛି କହିଲନି?
କୋଉ କଥା?
ତମ ଦିଦିଙ୍କ ମେଢ ତ ଉଠିଗଲା, ତେବେ ଆମର କେବେ ଉଠିବ? ଏଇ ଜ୍ୟେଷ୍ଠ ଆଷାଢ଼ ପରେ କଣ ତମ ମେଢ ଉଠିବ ତ?
ଯା।
ଆମେ ସମସ୍ତେ ମନୋରଞ୍ଜନର ଖୋରାକୁ ଗ୍ରହଣ କରିବୁ, କିନ୍ତୁ ୟା ଭିତରେ ଗୁଡ ନ୍ୟୁଜ ଏଇଟା, ଶୁଭ ଖବର ଏଇଟା, ବର୍ତ୍ତମାନ କୁନି ଝିଅଟି ଏବଂ ତାଙ୍କ ମା ଉଭୟ ପରସ୍ପର ସହିତ ମିଶି ଯାଇଛନ୍ତି। ସେଥିପାଇଁ ଗୋଟେ ପ୍ରଲାପ। ଆମ ଜିଲ୍ଲାର ସମସ୍ତ ବାସିନ୍ଦା ମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଢେର ସାରା ଧନ୍ୟବାଦ ଦେବା ପାଇଁ ଚାହିଁବୁ। ସହଯୋଗରୁ, ଆଶୀର୍ବାଦରୁ, ଭଲ ପାଇବାରୁ ଏ କାମ ସମ୍ଭବ ହେଇପାରିଛି।